ହାଇ ଫ୍ରେଣ୍ଡସ୍, ଆଜି ଆମର ମାଲେସିଆର ଡେ 2ର ପ୍ରୋଗ୍ରାମ୍ ଅଛି। ଆଜି ଆମେ ଯିବୁ ଜେଣ୍ଟିଂ ହାଇଲାଣ୍ଡ। ସେଇଠି କେବୁଲ୍ କାର୍ରେ ଯିବା ଜେଣ୍ଟିଂ ହାଇଲାଣ୍ଡକୁ, ଆଉ ତାପରେ ଯିବା କାସିନୋକୁ। ଚାଲନ୍ତୁ ଦେଖିବା, ଏ ଭିଡ଼ିଓକୁ ଏନ୍ଜୟ କରିବା। ଭାଇମାନେ, ଏବେ ଆମେ ପହଞ୍ଚିଗଲୁ ଆମର କେବୁଲ୍ କାର୍ ଷ୍ଟେସନରେ। ଏଠି ସବୁ ସିରିଏଲରେ ରହିବା, ଲାଇନରେ ଛିଡ଼ା ହେଇକି ଗୋଟେ ପରେ ଗୋଟେ କେବୁଲ୍ କାର୍ ଆସୁଛି, ଆଉ ସେଠି ବସିକି ଆମେ ଜେଣ୍ଟିଂ ହାଇଲାଣ୍ଡକୁ ଯିବା। ଦେଖନ୍ତୁ, କେତେ ଲୋକ ସବୁ ଯାଉଛନ୍ତି କେବୁଲ୍ କାର୍ରେ। ଭାଇମାନେ, ବସିଗଲି ମୁଁ କେବୁଲ୍ କାର୍ରେ। ବହୁତ ଏକ୍ସାଇଟମେଣ୍ଟ ଅଛି। ଏସବୁ ନୂଆ ଜିନିଷ ଦେଖୁଛି। ଆଗରୁ କେବେ କେବୁଲ୍ କାର୍ରେ ମୁଁ ବସିନଥିଲି, ଫାର୍ଷ୍ଟ ଟାଇମ୍ ବସିଛି ଆଜି। ଆମେ 6 ଜଣ ବସିଛୁ ଏଥିରେ। ଆଉ ଆମକୁ ବର୍ତ୍ତମାନ ୟାର ରାସ୍ତା ଅଛି 15 ମିନିଟ୍ ତାର ଟାଇମ୍। ରାସ୍ତାର ଲମ୍ବାଟା ହେଉଛି 3380 ମିଟର। ଦେଖନ୍ତୁ, ବାହାରର ଭିଉଟା ସବୁ ଗଛ ଲତା ପାହାଡ଼ରେ ଭର୍ତ୍ତି ହେଇଛି, ଆଉ ତା ଉପରେ ଆମର ସେ କେବୁଲ୍ କାର୍ ଯାଉଛି। ଆଉ ଏଇଟା ଆମେ ଯେଉଁ ଜେଣ୍ଟିଂ ହାଇଲାଣ୍ଡକୁ ଯାଉଛୁ, ସେଟା ପାହାଡ଼ର ସବୁଠୁ ଉଚ୍ଚରେ ଅଛି, ମାନେ ମାଲେସିଆର ସବୁଠୁ ଉଚ୍ଚ ପାହାଡ଼ରେ ତାକୁ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଉ ଏଇଟା ଆମ ପୃଥିବୀର ସବୁଠୁ ଲମ୍ବା ନୁହଁ, ୟାଠୁ ବି ଗୋଟେ ଲମ୍ବା ଆମର କେବୁଲ୍ କାର୍ ଅଛି। ସେଟା ଅଛି ଭିଏତନାମର। ତାର ନାଁଟା ହେଉଛି ଫୁ କ୍ୟୋକ୍ ଆଇସଲ୍ୟାଣ୍ଡରେ ସେଇଟା ଅଛି। ସେଇଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବି ସେଇଟା ସ୍ଥାନ ପାଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ମନୋରମ ଦୃଶ୍ୟ ଦେଖାଯାଉଛି। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବୁ ଆମର ଜେଣ୍ଟିଂ ହାଇଲାଣ୍ଡରେ। ସେଠି ଆମେ ଦେଖିବା ସବୁ କ'ଣ କ'ଣ ଅଛି, ସବୁ ଏନ୍ଜୟ କରିବା ସେଠି। ଏଇ କେବୁଲ୍ କାର୍ର ପ୍ରାଇସ୍ଟା ହେଉଛି ଆମର ମାଲେସିଆନ୍ ରିଙ୍ଗିଟ୍ରେ ଯିବାଟା 9 ଟଙ୍କା, ମାନେ 20 ଗୁଣିଲେ 180 ଟଙ୍କା ଇଣ୍ଡିଆନ୍ ରୁପିଜ୍। ଆଉ ରିଟର୍ଣ୍ଣରେ ତାଙ୍କର ରିଙ୍ଗିଟ୍ 16, ମାନେ 20 ଗୁଣିଲେ 320 ଇଣ୍ଡିଆନ୍ ରୁପିଜ୍ ପାଖାପାଖି ତାଙ୍କର ରେଟ୍ ଅଛି।
Time to party. Time to party. Time to party. Let's party.
ଭାଇମାନେ ଦେଖନ୍ତୁ, ଏଇଟା ଆଗକୁ ଗୋଟେ ଷ୍ଟପେଜ ଆସିଗଲା। ଆଉ ଏ ଷ୍ଟପେଜରେ ଆମର କେବୁଲ କାରଟାକୁ ଚେକ୍ କରିବେ। ତାଙ୍କର ସେଠି ଇଞ୍ଜିନିୟର ସବୁ ବସିଛନ୍ତି, ଦେଖୁଛନ୍ତି ସ୍କ୍ରିନରେ ସବୁ କେବୁଲ କାରର ସ୍ଥିତି କ'ଣ ଆଉ ଦେଖିବେ। ଆଉ ସେଠି ଯଦି କିଏ ଲୋକ ବି ଓହ୍ଲେଇବା କଥା ଓହ୍ଲେଇବେ। ଆଉ ଏଇ ପାଖାପାଖି କିଛି ଲଜ୍ ବି ଅଛି, ତେଣୁ ଏଠି ଗୋଟେ ଷ୍ଟପେଜ ଦେଇଛନ୍ତି ତାଙ୍କର। ଦେଖନ୍ତୁ, ଆମେ ଷ୍ଟପେଜରେ ଟିକେ ଏଠି ରହିବ କେବୁଲ କାର୍।
नहीं उतरना।
ग्लास ग्लास बोलते हैं। इस लेवल पे गया है। कौन सा
Read my lips, time to party. Read my lips, time to party. Read my lips, time to party. Read my lips, let's party.
ତାଙ୍କର ଆଉ ଗୋଟେ ଏଇଟା ତାଙ୍କର ଷ୍ଟପେଜ। ଏଇ ଷ୍ଟପେଜରେ ବି ତାଙ୍କର ଚେକିଂ ହୁଏ। ସେଠି ବସିଛନ୍ତି, ଡାହାଣ ପଟ ସ୍କ୍ରିନରେ ସେମାନେ ଦେଖୁଛନ୍ତି। ଆଉ ଏ ଷ୍ଟପେଜ ପାର ହେଲା ପରେ ଆମେ ଆଉ ଅଳ୍ପ ସମୟ ଭିତରେ ଜେଣ୍ଟିଂ ହାଇଲାଣ୍ଡକୁ ପହଞ୍ଚିଯିବା।
To party. Read my lips, time to party. Read my lips, time to party. Read my lips, let's
ଲାଗୁଛି ଆମେ ଏବେ ଜେଣ୍ଟିଂ ହାଇଲାଣ୍ଡରେ ପହଞ୍ଚିଗଲୁ। ଆମେ ଜେଣ୍ଟିଂ ହାଇଲାଣ୍ଡ ଉପର ଦେଇକରି ଆମର କେବୁଲ କାରଟା ଯାଉଛି। ଦେଖନ୍ତୁ, ତଳଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ପୁରା ପାହାଡ଼ଟାକୁ କାଟିକି କେତେ ସୁନ୍ଦର ଭାବରେ ମାଲେସିଆରେ କେମିତି ଏଇଟା ତିଆରି ହେଇଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
Read my lips, time to party. Read my lips, time to party. Read my lips, time to party. Read my lips, let's party.
ଆମେ ଏବେ ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଟା ହେଉଛି ଜେଣ୍ଟିଂ ହାଇଲାଣ୍ଡର କାର୍ ଷ୍ଟପେଜ। ଏଇଠି ଆମେ ଓହ୍ଲେଇକି ବର୍ତ୍ତମାନ ଆମେ ଯିବୁ ଜେଣ୍ଟିଂ ହାଇଲାଣ୍ଡ ଭିତରକୁ। ଚାଲନ୍ତୁ ଯିବା, ଏଠି ଓହ୍ଲେଇବା ଆଉ ତାପରେ ଯିବା ଜେଣ୍ଟିଂ ହାଇଲାଣ୍ଡ ଭିତରକୁ ପଶିବା। ଭାଇମାନେ, welcome to Genting Highland ମାଲେସିଆରେ। ଆଉ ଦେଖନ୍ତୁ, ଏପଟେ କେତେ ସୁନ୍ଦର ସୁନ୍ଦର ସବୁ ଖେଳନା ରଖାହେଇଛି। ଏଠି ଖେଳ ବି ହୁଏ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦୃଶ୍ୟଟା, କେତେ ସୁନ୍ଦର ଭାବରେ ସବୁ ତିଆରି ହେଇଛି ଜେଣ୍ଟିଂ ହାଇଲାଣ୍ଡ। ଏଗୁଡ଼ା ସବୁ କିଛି ନ୍ୟାଚୁରାଲ ନୁହେଁ, ସବୁ ଆର୍ଟିଫିସିଆଲ। ଦେଖନ୍ତୁ, ପଥର ସବୁ ଆର୍ଟିଫିସିଆଲ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଜେଣ୍ଟିଂ ହାଇଲାଣ୍ଡ ବା ସ୍କାଇ ୱାର୍ଲଡ। ତାର ସ୍କାଇ ୱାର୍ଲଡ ବି ତାର ନାଁ।
ଆପଣମାନେ ଯଦି କେବେ ଆସନ୍ତି, ଗୋଟେ ସ୍କାଏ ୱାର୍ଲଡ଼ର ଗୋଟେ ଆପ୍ ଅଛି ତାଙ୍କର, ସେଇ ଆପ୍ଟା ଲୋଡ଼୍ କରିବେ, ଆପଣଙ୍କୁ ମାନେ ବହୁତ ଇଜି ହେବ। ସବୁ ତାଙ୍କର ଜିନିଷ ବି ପାଇପାରିବେ, କାହାର କେତେ ୱେଟିଂ ଟାଇମ୍, କେତେ ହାଇଟ୍ରେ କେଉଁଠି ଆପଣ ପଶିପାରିବେ, କେଉଁଠି ଆପଣଙ୍କର ଫଟୋ କ୍ୟାପଚର୍ ପାଇଁ ସୁବିଧା ଅଛି କି ନାହିଁ, ସବୁକିଛି ଜାଣିପାରିବେ। ଆପଣମାନେ ଯଦି କେବେ ଆସନ୍ତି, ସ୍କାଏ ୱାର୍ଲଡ଼ ଆପ୍ ଆପ୍ଲିକେସନ୍ ଲୋଡ଼୍ କରିବା ପାଇଁ ଭୁଲିବେନି। ସେଇଟା ଲୋଡ଼୍ କଲେ ଆପଣଙ୍କୁ ବହୁତ ଇଜି ହେବ ସବୁ ଜାଣିବା ପାଇଁ। ଏଇଟା ତାଙ୍କର ସବୁଠୁ ଉଚ୍ଚା, ସବୁଠୁ ଉପରକୁ ନେଇଯିବ, ତାପରେ ତଳକୁ କଚାଡ଼ିବ। ଏଇଟା ବହୁତ ମଜା, ମୁଁ ଖେଳିଥିଲି। ଭାଇମାନେ, ଏଇ ଦୋଳିଟା ହେଉଛି ସିମ୍ପଲ୍ ଦୋଳିଟା, ଏତେ ବିଶେଷ କିଛି ଲାଗେନି। ମୁଁ ଖେଳିଲି ଏଥିରେ। ସାଉଣ୍ଡ ସିଷ୍ଟମ୍ ସହିତ ସେଇଟା ତାଙ୍କର ଘୁରୁଥାଏ ଆଉ ସେ ଏରୋପ୍ଲେନ୍ରେ ଉଡ଼ିଲା ଟାଇପ୍ର ଲାଗେ। ଆଉ ସେଇ କିନ୍ତୁ ଉଚ୍ଚା ଦୋଳିଟା ଯେଉଁ ଆଗରୁ ଦେଖିଲେ, ସେଇଟା ସବୁଠୁ ଉପରକୁ ନେଇଗଲା, ତାପରେ ତଳକୁ କଚାଡ଼ିଲା। ପୁରା ପୁରା ଛାତି ବନ୍ଦ ହେଇଗଲା ଭଳିଆ, ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗିବ। ସେଇଟା ଯାହାର ପେସେନ୍ସ ଥିବ, ସିଏ ହିଁ ସେଇ ଉଚ୍ଚା ଦୋଳିଟାକୁ ଖେଳିପାରିବ। ଆଉ ଗୋଟେ ଦେଖନ୍ତୁ, ଆଗକୁ ଗୋଟେ ଦୋଳି ଆସୁଛି, ସେଇଥିରେ ବି ବହୁତ ମଜା ଲାଗିଲା। ଏଠି ଦେଖନ୍ତୁ, ସେମାନେ ଆର୍ଟିଫିସିଆଲ କେମିତି ଝରଣା ଫରଣା କରିକି। ଭାଇମାନେ, ଏଇ ଦୋଳିଟା ବି ମୁଁ ଖେଳିଲି, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ। ଏମିତି ଦୋଳି ତ କେବେ ଖେଳିନଥିଲି। ଦେଖନ୍ତୁ କେମିତି ଉପରେ ପୁରା ଲଟେଇକି ଉଲଟେଇକି ରଖୁଛି ଆଉ ବହୁତ ଏନ୍ଜୟ ଲାଗିଲା ଏଠି। ଆପଣମାନେ ଆସିଲେ ନିଶ୍ଚୟ ଏଇ ଦୋଳିରେ ଥରେ ଖେଳିବେ। ଦେଖନ୍ତୁ ଭାଇମାନେ, ତାଙ୍କର ଏଇଟା ହେଉଛି କାସିନୋ, ବହୁତ ବଡ଼ କାସିନୋ। ଏଠି ଜୁଆ ଆଡ୍ଡା ଆଉ ବହୁତ ସବୁ କମ୍ପ୍ୟୁଟରରେ ସବୁ ଗେମ୍ ଖେଳା ହେଉଛି। ମୁଁ ଭିତରେ ଭିଡ଼ିଓ କରିଥିଲି, କିନ୍ତୁ ତାଙ୍କର ପିଲା ଜଣେ ଦେଖିକି ମୋର ଭିଡ଼ିଓ ଡିଲିଟ୍ କରିଦେଲା। ସେଇ ଜୁଆ ଆଡ୍ଡାରେ ଭିଡ଼ିଓ କରିବା ପାଇଁ ମନା ଅଛି, ତେଣୁ ଭିତରେ ତ ଭିଡ଼ିଓ କରିପାରିଲିନି। ବାହାରୁ ବାହାରୁ ଦେଖନ୍ତୁ। ଆମର ଏବେ ସମୟ ହେଇଗଲା 6ଟା ଉପରେ ହେଇଗଲାଣି। 6ଟା ପରେ ଏଠି ଆମର ପଳେଇବାର ପ୍ରୋଗ୍ରାମ୍ ଅଛି, ତେଣୁ ରହୁଛି। ଗୁଡ଼୍ ନାଇଟ୍, ବନ୍ଦେ।